ଆଜିର ଭିଡ଼ିଓଟି ମୋର ଷ୍ଟାର୍ଟ ହେଇଗଲା ସକାଳୁ ସକାଳୁ ବ୍ରେକଫାଷ୍ଟ ରୁଟି ଆଉ ତା ସହିତ ଗରମା ଗରମ ଆଳୁ। ଆଳୁରେ ଟମାଟୋ ଦେଇକି ପୁରା ଭାଜିଦେଲି। କହିଲି ଟିକେ ଦେଖିପାରୁଥିବେ, ପୁରା ବାଫ ବାହାରି ପଡ଼ୁଛି, ପାଟି ବି ତାତି ଯାଉଛି। ଏଠି ବସିକି ରୁଟି ଆଳୁ ଭଜା ଖାଇଦେଲି। ଆଉ ମୋର ତ ଗାଧେଇଲା ବେଳେ ବିନ୍ଦି କୁଆଡ଼େ ଯାଉଛି ଜଣା ନାହିଁ। ଆଉ ଆଜି ବିନ୍ଦି ଦେଖିଲା ବେଳକୁ ଗୋଟେ ଜାଗାରେ। ତାପରେ ରୁଟି ଖାଇକି 12ଟା ଖିଆ ଖାଇବାରେ ଆଜି କରିଦେଇଥିଲି ପଖାଳ, ତା ସହିତ ଭେଣ୍ଡି ପୋଡ଼ା, ଟମାଟୋ ପୋଡ଼ା, ମିକ୍ସଚର, ଆଳୁ ଭଜା ଆଉ ଛତୁ ଭଜା ଟିକେ ଭାଜି ଦେଇଥିଲି। ଆଉ ଛତୁ ଭଜା ସବୁ ପାଗ। ସବୁବେଳେ ଭାତ ବାଢ଼ିକି ବସିଥିବି, ସ୍ୱାମୀ ଦେଖିଲା ବେଳକୁ ସ୍ୱାମୀଙ୍କର ଦେଖାନଥିବ। ନେଇନା କହିଲି, ମାମା ତୁ ଖାଇଦେ, କାହିଁକିନା ସେ ଆସିଲା ବେଳେ ଗାଧେଇକି ଗାଧୋଇ ପାଧେଇବାକୁ ସାରିକି ନା ଆସିକି ସେ ପୁରା ଟାୟାର୍ଡ଼ ହେଇଯାଉଛି। ମୁଁ କହିଲି ତାକୁ ତୁ ଖାଇକି ଟିକେ ରେଷ୍ଟ କର। ଆଉ ସେ ସବୁ ତ ଶୋଇବାର ନାଁ ହିଁ ନେଉନି, କ'ଣ କରିବ? ମୁଁ କହିଲି ତୁ ଖାଇଦେ। ତାର ତ ଆଳୁ ଭଜା ଫେଭରାଇଟ୍। ଆଳୁ ଭଜା ହେବ ମାନେ ତାକୁ ଆଉ କିଛି ବି ଦରକାର ନାହିଁ, କିନ୍ତୁ ପରିବା ନାଁ ଧରୁନି। ତାପରେ ଏଠି ମୁଁ ସନ୍ଧ୍ୟାବେଳେ ଟିକେ ସେଉ ତା ସହିତ ଚୁଡ଼ା ଭଜା ବସିକି ଖାଉଥିଲି। ମୁଢ଼ି ସରିଗଲାଣି, ଆଉ କ'ଣ କରିବା? ଚୁଡ଼ା ଭଜା ଗୁଡ଼ାକ ବି ଚେବିଡ଼ି ହେଇଗଲାଣି, କ'ଣ କରିବା? ଆଉ ଭିଡ଼ିଓ ତ ଡେଲି ଡେଲି ହେଇ ଘରର ଭିଡ଼ିଓ କୁଆଡ଼େ ତ ଏବେ ଯିବାର ନାହିଁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।